ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ନିୟମ ହେଉଛି ଏକ ଏମିତି ଜିନିଷ ଯେଉଁଥିରେ ଆମେ ସମସ୍ତେ ବାନ୍ଧି ହୋଇ ରହିଥାନ୍ତି। ପ୍ରତ୍ୟେକ ଜିନିଷର ନିୟମ ଥାଏ, ଏମିତିକି ଆମ ଶରୀରର ଅନ୍ତିମ ପ୍ରଣାଳୀ ନିୟମରେ ଚାଲିଥାଏ। ଯେତେବେଳେ ଆମେ ନିୟମର ପାଳନ କରିନଥାଉ, ସେତେବେଳେ ଆମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ନିୟମକୁ ଆମେ ବେଳେବେଳେ ଜାଣି ଜାଣି ଭାଙ୍ଗିଥାଉ, ଆଉ ବେଳେବେଳେ ଏହା ଅଜାଣତରେ ହୋଇଯାଏ। ଫ୍ରେଣ୍ଡସ୍, ଶାସ୍ତ୍ରରେ ମନୁଷ୍ୟକୁ ପାଳନ କରିବା ପାଇଁ ସବୁ ନିୟମ ବିଷୟରେ କୁହାଯାଇଛି। ଆଜି ଆମେ ସେହି ନିୟମ ଭିତରୁ ଗୋଟେ ନିୟମ ବିଷୟରେ ଜାଣିବା। ତାହା ହେଲା ନିବସ୍ତ୍ର ହୋଇ ଗାଧୋଇବା ଭଲ ନୁହେଁ। ଏହା ପଛରେ କ'ଣ କାରଣ ଅଛି, ଚାଲନ୍ତୁ ଜାଣିବା। ମନୁଷ୍ୟ ଜୀବନରେ ସ୍ନାନ ଏକ ମହତ୍ତ୍ୱପୂର୍ଣ୍ଣ କ୍ରିୟା ଅଟେ, ଯାହାଦ୍ୱାରା ମନ ଆଉ ଶରୀର ସ୍ୱଚ୍ଛ ଆଉ ନିର୍ମଳ ହୋଇଥାଏ। ଶାସ୍ତ୍ରରେ ନଦୀରେ ସ୍ନାନ, କୂଅରେ ସ୍ନାନ ଆଉ ପୋଖରୀରେ ସ୍ନାନ ବିଷୟରେ କୁହାଯାଇଛି। ଆଉ ମଧ୍ୟ କୁହାଯାଇଛି କେଉଁ ଜଳରେ ସ୍ନାନ କରିବା ଭଲ ହୋଇଥାଏ। ନିବସ୍ତ୍ର ହୋଇ ସ୍ନାନ କରିବାକୁ ସବୁବେଳେ ହିଁ ବର୍ଜିତ ମାନାଯାଏ। ତା ସହିତ ଏହାର ହାନି ବିଷୟରେ ମଧ୍ୟ କୁହାଯାଇଛି। ପୁରାଣରେ ଉଲ୍ଲେଖ ଗୋଟିଏ କଥାରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ନିବସ୍ତ୍ର ହୋଇ ସ୍ନାନ କରିବା ଉପରେ ଜ୍ଞାନ ଦେଇଛନ୍ତି। ଯେବେ ଗୋପୀମାନେ ନିବସ୍ତ୍ର ହୋଇ ସ୍ନାନ କରିବାକୁ ଜଳକୁ ଯାଉଛନ୍ତି, ସେତେବେଳେ ଭଗବାନ ତାଙ୍କ ଲୀଳାରେ ବସ୍ତ୍ର ଚୋରେଇ ନିଅନ୍ତି। ଆଉ ଯେତେବେଳେ ଗୋପୀମାନେ ସେମାନଙ୍କ ବସ୍ତ୍ର ଖୋଜିଥାନ୍ତି, ତାଙ୍କୁ ତାଙ୍କ ବସ୍ତ୍ର ମିଳିନଥାଏ। ଏମିତିରେ ଶ୍ରୀକୃଷ୍ଣ ତାଙ୍କୁ କୁହନ୍ତି, ତୁମର ବସ୍ତ୍ର ଗଛ ଉପରେ ଅଛି, ତୁମେମାନେ ପାଣିରୁ ବାହାର ଆଉ ବସ୍ତ୍ର ନେଇକି ଯାଅ। କିନ୍ତୁ ନିବସ୍ତ୍ର ହେବା କାରଣରୁ ଗୋପୀମାନେ ଜଳରୁ ବାହାରି ବସ୍ତ୍ର ନେବାକୁ ଅସମର୍ଥ ହୋଇଥାନ୍ତି ଆଉ କହିଥାନ୍ତି, ସେମାନେ ନିବସ୍ତ୍ର ଅଛନ୍ତି, ଆଉ ଏମିତିରେ ସେ କେମିତି ବାହାରକୁ ଆସିବେ? ଆଉ ତା ସହିତ ଏମାନେ କହିଥାନ୍ତି ଯେ ଯେତେବେଳେ ଏମାନେ ନଦୀକୁ ସ୍ନାନ କରିବାକୁ ଆସିଥିଲେ, ଏଠାରେ କେହି ବି ନଥିଲେ। ଗୋପୀଙ୍କ କଥା ଶୁଣି ଶ୍ରୀକୃଷ୍ଣ କହିଲେ, ତୁମେ ଭାବିଲ ମୁଁ ନଥିଲି, କିନ୍ତୁ ମୁଁ ତ ସର୍ବତ୍ର ବିଦ୍ୟମାନ, ପ୍ରତ୍ୟେକ ସମୟରେ ଆଉ ପ୍ରତ୍ୟେକ ଜାଗାରେ ରହିଥାଏ। ଆକାଶରେ ଉଡ଼ୁଥିବା ପକ୍ଷୀମାନେ ଆଉ ଜଳରେ ଥିବା ଜୀବମାନେ ତମକୁ ନିବସ୍ତ୍ର ଦେଖିଲେ, ଆଉ ମଧ୍ୟ ଜଳରେ ଥିବା ବରୁଣ ଦେବ ତମକୁ ଦେଖିଲେ। ଗରୁଡ଼ ପୁରାଣ ଅନୁସାରେ ଆପଣ ସ୍ନାନ କରିବା ବେଳେ ଆପଣଙ୍କ ପୂର୍ବପୁରୁଷମାନେ ଆପଣଙ୍କ ପାଖାପାଖିରେ ଥାଆନ୍ତି ଆଉ ଆପଣଙ୍କ ବସ୍ତ୍ରରୁ ପଡ଼ୁଥିବା ଜଳ ଦ୍ୱାରା ତୃପ୍ତ ହୋଇଥାନ୍ତି। ନିବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ପିତୃମାନେ ରାଗିଯାଆନ୍ତି, ଯାହାଦ୍ୱାରା ବ୍ୟକ୍ତିର ହାନି ଘଟିଥାଏ ଓ ତାକୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ନିବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।